ହୋ, ଆମରି ଗାଁରେ ଅଛି ହାଣ୍ଡିଆ, ତାକୁ ପିଇବା ପାଇଁ ସବୁ ଛାନିଆ। ଆମରି ଗାଁରେ ଅଛି ମହୁଲି, ତାକୁ ପିଇବା ପାଇଁ ଆସନ୍ତି ଚାଲି। ଆମ ଗାଁ ପରି ଗାଁ ନାହିଁ, ହାଣ୍ଡିଆରେ କିଛି ମିଶା ନାହିଁ, ପିଇବା ପାଇଁ ଲୋକେ ସବୁ ଆସୁଛନ୍ତି କାଳେ ଧାଇଁ ଧାଇଁ। ଓଏ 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 ଓଏ, ଆମ ଗାଁରେ ଟିରିରିରିରିରି, ଆମ ଗାଁରେ ହାଣ୍ଡିଆ ମିଳୁଛି ଏବେ ହାଏ 5 ଟଙ୍କାରେ ପେଟେ, ହାଏ 5 ଟଙ୍କାରେ ପେଟେ। ଭାଇ, କିଛି ଲୋକ ଅବଶ୍ୟ କଥାଟା ଖରାପ ଲାଗିପାରେ ମୁଁ କହୁଛି, କିନ୍ତୁ ନିହାତି ତ କହିବାକୁ ପଡ଼ିବ ନା। ଆଉ ତ ଆଦିବାସୀ ଲୋକ ତାଙ୍କର ପିଲାବେଳଠୁ ସେମାନେ ହାଣ୍ଡିଆ ପିଉଛନ୍ତି, ସେ ପିଇବେ, କିଛି କଥା ନାହିଁ, ତାଙ୍କର ଛାଡ଼, ତାଙ୍କର ସେଇଟା ମାନେ ଇଏ। କିନ୍ତୁ ଏବେ ଭଲ ଲୋକ ବି କିଛି ଯାଇକି ହାଣ୍ଡିଆ ପିଇଲେ। କ'ଣ ପାଇଁ ନା ପଇସାର ଯେତେବେଳେ ଅଭାବ ପଡ଼ୁଛି ନା, ସେମାନେ ସେତେବେଳେ ଯାହା ଘର ଯଦି କାଠ ବାଠ ପଡ଼ିବ ବି ସେ ଚୁବେଇ ନେଇଯିବେ। ସେତେବେଳେ ଆଉ କିଛି ଶୁଣିବେ ନାହିଁ, କିଛି ରଖିବେ ନାହିଁ, କାରଣ ସେତେବେଳେ ପଇସାଟା ସର୍ଟ ପଡ଼ିବ ନା। ଏବେ କିଛି ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ପଇସା ପକେଟରୁ ସରିଯାଉଛି, ସେମାନେ ଯାଇକି ହାଣ୍ଡିଆ ଭାଟିରେ ସମୁଦାୟ 5 ଟଙ୍କା ନା, 5 ଟଙ୍କା ଦେଇ ଦେଇକି ମୁଣ୍ଡରେ ଗାମୁଛାଟା ଦେଇ ଦେଇକି ଏମିତି ବସିଯାଇଥିବେ। ଶଳା ଯିଏ ଦେଖିବ ଦୂରରୁ କହିବ, ହଁ ଗୋଟେ କିଏ ଗୋଟେ ପିଉଛି ହାଣ୍ଡିଆ। ଆଉ ଆରେ ତମେ ଚିହ୍ନିଲେ ସିନା ଯାହା କହିବ, ତମେ ତ ଚିହ୍ନି ପାରିବନି। ବାସ୍ ମାରି ଦେଇକି ଆସିକି ଘୁରୁଥିବେ ଘୁରୁଥିବେ, କି ଆଉ କ'ଣ ଜାଣିବୁ ତ। ଏଇ ହେଉଛି ମାତାଲିମାନଙ୍କର ଷ୍ଟୋରି। ଯେତେବେଳେ ପଇସା ସର୍ଟ ପଡ଼ିବ, ସେତେବେଳେ ସିଏ କ'ଣ କରିବେ କ'ଣ ନାହିଁ ତାଙ୍କୁ ସବୁ ଅନ୍ଧାର ଦେଖାଯିବ। ସେତେବେଳେ ଶଳା ଯାହା ପଡ଼ୁ ସିଏ ଖାଇଦେବେ। ଯଦି ବିଷ ଆଣିକି କହିବୁ ଏଇଟା ଭାଇ ହାଣ୍ଡିଆ କି ମହୁଲି ଆଣିଛି, ସିଏ ସାଙ୍ଗେ ସାଙ୍ଗେ ପିଇଦେବେ। ସେ ବରଂ ରାତି ପାଇନେ ମରିକି ଶୁଖି ଯାଆନ୍ତୁ, କିନ୍ତୁ ସିଏ ଛାଡ଼ିବେ ନାହିଁ ସେ ମୁହୂର୍ତ୍ତ। ମାନେ ଯେଉଁମାନେ ଏମିତି ସବୁ ପିଉଛନ୍ତି କରୁଛନ୍ତି, ପ୍ଲିଜ୍ ସେମାନେ ଛାଡ଼ି ଦିଅନ୍ତୁ। କାହିଁକିନା ଯେଉଁମାନେ ସବୁ ମାନେ ଯେତେକ ମାତାଲି, ତାଙ୍କର ଦେଖିବ ଆୟୁଷ ବହୁତ କମ୍। ସିଏ ଆସ୍ତେ ଆସ୍ତେ ଧୀରେ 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 ଶୁଖି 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 ଗୋଇଂ ଟୁ ଉପର ସିଧା ଚାଲି ଯାଉଛନ୍ତି। ତେଣୁକରି ସେମିତି କରନ୍ତୁ ନାହିଁ ଆଉ ସୁଧୁରି ଯାଆନ୍ତୁ। ମୁଁ ଆଶା କରୁଛି ଭାଇମାନେ, ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ। କାଲି ଗୋଟେ ଫାର୍ଷ୍ଟ କ୍ଲାସ୍ ଗୀତ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।